ଓ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ। ଆଜି ପୂର୍ବ କ୍ଲାସ୍ରେ ମୁଁ କେତୋଟି ଭିଡ଼ିଓ ପଠାଇଥିଲି, ଯେଉଁ ଭିଡ଼ିଓ ଗୁଡ଼ାକି ଆମର ଅମ୍ଳର ଧାତୁ ସହିତ ପ୍ରତିକ୍ରିୟା ଆଉ ଅମ୍ଳର ଧାତବ କାର୍ବୋନେଟ୍ ସହିତ, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ରାସାୟନିକ ପ୍ରତିକ୍ରିୟା ଥିଲା ଏବଂ ତା ସହିତ ଅମ୍ଳ ଆଉ କ୍ଷାରକ କିପରି ଭାବରେ ଚିହ୍ନଟ କରିବ, ତାର ସୂଚକ କିପରି, ତାର ସୂଚକ ଦିଆଯାଇଥିଲା। ଏଇ ଭିଡ଼ିଓରେ ସେଇ ଯେଉଁ ଭିଡ଼ିଓଟା ପଠାଇଥିଲି, ଏ ଭିଡ଼ିଓରେ ତାର ନୋଟ୍ ଗୁଡ଼ାକ ମୁଁ ଦେଉଛି। ନୋଟ୍ ଗୁଡ଼ା ଦେବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରିବ ଆଉ ସେୟାର କରିବ, ଯଦ୍ୱାରା କି ମୁଁ ଆହୁରି ଅଧିକରୁ ଅଧିକ ଭିଡ଼ିଓ ପ୍ରସ୍ତୁତ କରିପାରିବି ଏବଂ ମୋତେ ଉତ୍ସାହ ମିଳିବ। ଉତ୍ସାହ ଦ୍ୱାରା ମୁଁ ଅଧିକରୁ ଅଧିକ ଭିଡ଼ିଓ ମୁଁ ପ୍ରସ୍ତୁତ କରିପାରିବି। ଭୌତିକ ଧର୍ମ ଦେଖିବା। ଏହାର ସଦା ଖଟା, ନୀଳ ଲିଟମସ୍ ଲାଲ ବର୍ଣ୍ଣରେ ପରିଣତ କରେ। ଅମ୍ଳୀୟ ଦ୍ରବଣ ବିଦ୍ୟୁତ ସୁକରି ଅଟେ। ରାସାୟନିକ ଧର୍ମ ହେଉଛି କ'ଣ? ଧାତୁ ଅମ୍ଳ ସହ ପ୍ରତିକ୍ରିୟା। ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି ଧାତବ ଲବଣ ଓଜୋନ ଗ୍ୟାସ୍ ଉତ୍ପନ୍ନ ହୁଏ। ଧାତୁ ପ୍ଲସ୍ ଅମ୍ଳ ଗିଭ୍ସ ଧାତୁ ଲବଣ ପ୍ଲସ୍ H2 gas. ତାହେଲେ ଏଠାରେ ଆମର ଯେଉଁ ରହୁଛି, ବର୍ତ୍ତମାନ ରହୁଛି କ'ଣ ନା ଆମେ ଦେଖିନେବା ବର୍ତ୍ତମାନ। ଉଦାହରଣ ସ୍ୱରୂପ ଜିଙ୍କ ଧାତୁ ଲଘୁ ଗନ୍ଧକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି, ଲଘୁ ଗନ୍ଧକ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି ଜିଙ୍କ ସଲଫେଟ୍ ଲବଣ ଓଜୋନ ଗ୍ୟାସ୍ ସୃଷ୍ଟି କରେ। ତେଣୁ ଏଥିରେ ଦେଖ, Zn ହେଉଛି ସଲଫେଟ୍ ସଲିଡ୍, H2SO4। Zinc ଧାତୁର ସଂକେତ ହେଉଛି Zn, symbol ହେଉଛି H2SO4। ଲଘୁ ଗନ୍ଧକ ଅମ୍ଳର ସିମ୍ବଲ ହେଉଛି H2SO4। Zn ସଲଫେଟ୍ର ସିମ୍ବଲ ହେଉଛି, ଜିଙ୍କ ସଲଫେଟ୍ର ସିମ୍ବଲ ହେଉଛି ZnSO4, ଆଉ ଓଜୋନ ଗ୍ୟାସ୍ର ସିମ୍ବଲ ହେଉଛି H2। ଏମାନେ ରହୁଛନ୍ତି କ'ଣ ନା Zn plus H2SO4 gives ZnSO4 plus H2। ତାହେଲେ ଏଠି ଦେଖ, Zn ଆଉ H2 ଦୁଇଟା ହେଉଛନ୍ତି ଯୁକ୍ତ ଚାର୍ଜ ଆୟନ। SO4 ହେଉଛି ଡବଲ ମାଇନସ୍ ଆୟନ। ଏଇ ଯେଉଁ ଯୁକ୍ତ ଚାର୍ଜ ଆୟନ, Zn ହେଉଛି ଯୁକ୍ତ ଚାର୍ଜ ଆୟନ। ଏଇ ଯୁକ୍ତ ଚାର୍ଜ ଆୟନ H2SO4କୁ, H2SO4 H2କୁ ବିସ୍ଥାପନ କରେ। ଅର୍ଥାତ୍ ଏଠାରେ ହେଉଛି କ'ଣ? Znଟା H2 ଠାରୁ ଅଧିକ ପ୍ରତିକ୍ରିୟାଶୀଳ। ଯେହେତୁ Znଟା H2 ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ Zn H2କୁ ବିସ୍ଥାପନ କରି Zn zinc ସଲଫେଟ୍ରେ ପରିଣତ ହୁଏ ଏବଂ H2 gas ଅଲଗା ନିର୍ଗତ ହୁଏ। ସେମିତି Zn plus 2HCl gives rise to ZnCl2 plus H2। ଏଥିରେ ବି Znଟା ଯେହେତୁ ଓଜୋନ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ସେ କ'ଣ କରୁଛି? H hydrogen ବିସ୍ଥାପନ କରୁଛି। ଏଠାରେ ମନେ ରଖିବା ଯେ ଏଇ ଯେଉଁ ଭିଡ଼ିଓ ଆମେ ପ୍ରସ୍ତୁତ କରୁଥିଲେ ବା ଏଇ ଯେଉଁ ଗ୍ୟାସଟା ନିର୍ଗତ ହେଉଛି, ପ୍ରକୃତରେ ଓଜୋନ ଗ୍ୟାସ୍ ନିର୍ଗତ ହେଉଛି ନାହିଁ। ତାକୁ ପରୀକ୍ଷା କରିବା ପାଇଁ ଆମର କ'ଣ ହେଉଛି ନା ଏଇ ଯେଉଁ ଗ୍ୟାସ୍ ସଂଗ୍ରହ କରାଯାଉଛି, ତାକୁ ଆମେ ଡିଆସିଲ୍ କାଠି ଦେଖିଲେ ସେ ଗୋଟେ ପପ୍ ଶବ୍ଦ କରି ଜାଣେ। ତେଣୁ ପପ୍ ଶବ୍ଦ ଯୋଗୁଁ ଆମେ ସେଟା ଓଜୋନ ଗ୍ୟାସ୍ ବୋଲି ଉତ୍ପନ୍ନ ହେଉଛି ବୋଲି ଆମେ ଜାଣିଥାଉ। ଏହାପରେ ଆମେ ଗୋଟେ ଭିଡ଼ିଓ ଆମେ ତା ସହିତ ସଂଯୋଗ କରିବା। ଭିଡ଼ିଓଟି ଦେଖି ଜଣାଇବ।
Acids react with metals to produce a salt and hydrogen. For example, when hydrochloric acid reacts with zinc, zinc chloride forms and hydrogen gas is released. Zinc reacts with sulfuric acid, zinc sulfate forms and hydrogen gas is released. Take a pinch of zinc. This is due to the evolution of hydrogen. Close the test tube with a bigger boiling tube and allow the hydrogen gas to pass through the boiling tube. Bring a burning splint near to the mouth of the boiling tube. Light blows off with a pop sound. Zinc can react with sodium hydroxide solution to form sodium zincate with the evolution of hydrogen gas.
ଅମ୍ଳ ନା, ଏଇଟା ଗଲାଣି ତ କୁଆଡ଼େ? ଏହାପରେ ଦେଖିବା ଅମ୍ଳ। ଏହାପରେ ଆମର ଅମ୍ଳ ଧାତବ କାର୍ବୋନେଟ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି ହେଉଛି। ପିଲାମାନେ ଦେଖ, ଭାଇମାନେ, ଭାଇ ଓ ଭଉଣୀ ଦେଖ, ଅମ୍ଳ ଧାତବ କାର୍ବୋନେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରି ଆମର ସୃଷ୍ଟି କରୁଛି କ'ଣ ନା ଅଙ୍ଗାରକାମ୍ଳ ଗ୍ୟାସ୍, ଲବଣ, ଜଳ ସୃଷ୍ଟି ହୁଏ। ସେଇଭଳି ଅମ୍ଳ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ରାସାୟନିକ ପ୍ରତିକ୍ରିୟା ହୋଇ ସେଥିରେ କ'ଣ ସୃଷ୍ଟି ହେଉଛି ନା ଅଙ୍ଗାରକାମ୍ଳ ଗ୍ୟାସ୍, ଜଳ ଓ ଲବଣ ସୃଷ୍ଟି କରେ। ତାହେଲେ ଉଦାହରଣ ସ୍ୱରୂପ ଦେଖ, ସୋଡ଼ିୟମ୍ କାର୍ବୋନେଟ୍ ପ୍ଲସ୍ ଅମ୍ଳ ଗିଭ୍ସ ରାଇଜ୍ ଟୁ ଲବଣ ପ୍ଲସ୍ ଅଙ୍ଗାରକାମ୍ଳ ଗ୍ୟାସ୍, ଜଳ। ସୋଡ଼ିୟମ୍ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ପ୍ଲସ୍ ଅମ୍ଳ, ଲବଣ ପ୍ଲସ୍ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ଲସ୍ ଜଳ। ତେଣୁ ଏଠାରେ ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍, ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ୍ କାର୍ବୋନେଟ୍ କ୍ଷାର ସୋଢ଼ା ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ୍ କ୍ଲୋରାଇଡ୍ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ। Na2CO3 plus 2HCl gives rise NaCl plus Ca2 plus H2 gas। ତାହେଲେ Na2CO3 ଯେଉଁ ରହୁଛି, Na2 Na କୁ ପ୍ରତି ମାନେ କାହାକୁ ବିସ୍ଥାପନ କରୁଛି ନା H କୁ ବିସ୍ଥାପନ କରୁଛି, କାହିଁକିନା ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଉଛି ସୋଡ଼ିୟମଟା। ତେଣୁ ସୋଡ଼ିୟମଟା ଅଧିକ ପ୍ରତିକ୍ରିୟାଶୀଳ, ତାଠାରୁ କମ୍ ପ୍ରତିକ୍ରିୟାଶୀଳ ହେଉଛି ଓଜୋନ। ତେଣୁ ଏଇ ଦୁଇଟା ଚାର୍ଜରେ ଏ ସୋଡ଼ିୟମ୍ ଆୟନ ଉଜାନ ଆୟନକୁ ବିସ୍ଥାପନ କରିକି ସେ କ'ଣ ଗଠନ ହେଲା? NaCl ଗଠନ ହେଲା। ଆଉ ଯେଉଁ CO2, CO3 ରହିଲା, H2 ରହିଲା, ଏମାନେ ଭାଗ ହୋଇକି ଆମର କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଓ ଜଳ ନିର୍ଗତ ହେଲେ। ସେମିତି sodium hydrogen carbonate plus HCl gives rise NaCl aqua plus CO2 plus H2O। ଏମାନେ ହେଉଛନ୍ତି କ'ଣ? ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଧାତବ କାର୍ବୋନେଟ୍ ସହ ପ୍ରତିକ୍ରିୟା। ଏବେ ଆମେ ଦେଖିବା ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା। Acid plus base gives rise salt plus water. ଅମ୍ଳ ପ୍ଲସ୍ କ୍ଷାର, ଲବଣ ପ୍ଲସ୍ ଜଳ। ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା କରି ଲବଣ ଓ ଜଳ ପ୍ରତିକ୍ରିୟା ରୂପ ମାନେ ଯେଉଁ ଲବଣ ସୃଷ୍ଟି ହେଉଛି, ସେମାନଙ୍କୁ କ'ଣ କୁହାଯାଉଛି? ପ୍ରଶମନୀକରଣ କୁହାଯାଉଛି। ସେ ପ୍ରତିକ୍ରିୟା ପ୍ରଶମନୀକରଣ କୁହାଯାଏ। ଏବେ ଯେଉଁ ଲବଣ ସୃଷ୍ଟି ହେଉଛି, ସେ ପ୍ରଶମିତ ଲବଣ ସୃଷ୍ଟି ହେଉଛି। ଏନ୍ ଏଠାରେ ଉଜାନ ରହିଲା, NaOH plus HCl gives rise NaCl plus H2O। ତେଣୁ ଏଠାରେ ଯେଉଁ NaCl ହେଲା, ଏଇ NaCl ଲବଣଟା ଆମର ଯେଉଁଟାକି ଆମେ ଘରେ ଖାଉଛେ। ତେଣୁ ଏ ଦେଖ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ମାନେ ଧରିଲେ ହାତ କ୍ଷୟ କରିଥାଏ, ହାଇଡ୍ରୋକ୍ଲୋରିକ୍ ପୋଡ଼ିଦେବ, କିନ୍ତୁ ଯେଉଁ ଲବଣ ସୃଷ୍ଟି ହେଲା, ଆମେ ଯେଉଁ ଲବଣ ଖାଉଛେ, ସେ ଲବଣ ହିଁ ସୋଡ଼ିୟମ୍ କ୍ଲୋରାଇଡ଼୍। ଏଠି ମାନେ ଉଜାନର ଗୁଣ ରହିଲା ନାହିଁ କି ସରି, ସୋଡ଼ିୟମର ମାନେ ଲବଣାମ୍ଳ ଓ କ୍ଷାରର ଗୁଣ କିଛି ରହିଲା ନାହିଁ। ନେକ୍ସଟ ଚାପ୍ଟର ପଢ଼ିବା ଆମେ, ଆସନ୍ତାକାଲି ପଢ଼ିବା କ'ଣ ନା ଆମର କ୍ଷାର ମାନେ ହାଇଡ୍ରୋଜେନ୍ କାହିଁ କୋରିଜନ୍ ରଖେ।
Metal hydrogen carbonates react with acid to produce a salt, carbon dioxide, and water. Watch this LTM experiment. We can represent the experiment with this equation. Hydrogen carbonate reacts with hydrochloric acid to give sodium chloride, water, and carbon dioxide.